ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସିଦ୍ଧି ବିନାୟକ ବାସ୍ତୁ ଜ୍ୟୋତିଷ ଏବଂ କର୍ମକାଣ୍ଡ କାର୍ଯ୍ୟାଳୟ, ତମାଣ୍ଡୋ, ଭୁବନେଶ୍ୱର। ମୁଁ ଜ୍ୟୋତିର୍ବିଦ ଶ୍ରୀଯୁକ୍ତ ସୁଶାନ୍ତ କୁମାର ତ୍ରିପାଠୀ ଆପଣଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ସହିତ ଶୁଭେଚ୍ଛା ଜଣାଉଛି। ଦର୍ଶକ ବନ୍ଧୁ, ଘରେ ବସି ଜ୍ୟୋତିଷ ହେବା କାର୍ଯ୍ୟକ୍ରମର ଆଜି ହେଉଛି ଜାତକ ବିଚାର କାର୍ଯ୍ୟକ୍ରମ। ଦର୍ଶକ ବନ୍ଧୁ, ଆପଣ ଯଦି କୌଣସି ସମସ୍ୟାରେ ଅଛନ୍ତି, ଯେମିତିକି ବିଳମ୍ବ ବିବାହ ହେଉ କିମ୍ବା ସନ୍ତାନ ଜନିତ କୌଣସି ସମସ୍ୟା ଅଛି କିମ୍ବା ଦାମ୍ପତ୍ୟ ଜୀବନରେ କୌଣସି ମନାନ୍ତର ମତାନ୍ତର କିମ୍ବା କଳହ ଯୋଗ ସୃଷ୍ଟି ହେଇଛି କିମ୍ବା କୌଣସି ପରମାନେଣ୍ଟ ଭାବରେ କୌଣସି ଦୀର୍ଘକାଳୀନ ରୋଗରେ ଆପଣ ପୀଡ଼ିତ ଅଛନ୍ତି, ଆଷ୍ଟ୍ରୋଲୋଜିକାଲ ରେମେଡି ମାଧ୍ୟମରେ ବୈଦିକ ଉପାୟରେ ଗ୍ରହ ମାନଙ୍କର ପ୍ରତିକାର ନିମିତ୍ତ ବିଭିନ୍ନ ପ୍ରକାର ଉପାୟ, ରୁଦ୍ରାକ୍ଷ ମାଧ୍ୟମରେ ହେଉ, ରତ୍ନ ମାଧ୍ୟମରେ ହେଉ, କବଚ ମାଧ୍ୟମରେ ହେଉ କିମ୍ବା ଦାନ ମାଧ୍ୟମରେ ହେଉ, ଆପଣ ନିଜର ଶନି ମହାଦଶାରେ ଯଦି ପୀଡ଼ିତ ଅଛନ୍ତି ତାର ପ୍ରତିକାର ହେଉ କିମ୍ବା ରାହୁ ମହାଗ୍ରହ ଦଶାରେ ପୀଡ଼ିତ ଅଛନ୍ତି ତାର ପ୍ରତିକାର ହେଉ, ଆପଣ ଓଡ଼ିଶାର କୋଣ ଅନୁକୋଣରେ ଯେକୌଣସି ସ୍ଥାନରେ ଥିଲେ ମଧ୍ୟ ଆପଣଙ୍କର ଜନ୍ମ ସମୟ, ଜନ୍ମ ତାରିଖ, ଜନ୍ମସ୍ଥାନ ଏବଂ ଆପଣଙ୍କ ନାଁ କିମ୍ବା ଜାତକ ପଠେଇଲେ ମଧ୍ୟ ବିଶ୍ଳେଷଣ କରି ସରଳ ପ୍ରତିକାର ମଧ୍ୟ କରେଇ ପାରିବେ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ନୂତନ ଭାବେ ଶିଶୁର ଜନ୍ମଜାତକ ପ୍ରସ୍ତୁତ କରିବା ପାଇଁ ଚାହୁଁଛନ୍ତି, ଆପଣ ଜନ୍ମ ତାରିଖ, ଜନ୍ମସ୍ଥାନ ଏବଂ ଜନ୍ମ ସମୟ ଏବଂ ପିଲାର ନାମ ମଧ୍ୟ, ପିତାମାତାଙ୍କ ନାମ ପଠେଇଲେ ଆମେ ହ୍ୱାଟ୍ସଆପରେ PDF ମାଧ୍ୟମରେ ଜନ୍ମଜାତକ ପ୍ରସ୍ତୁତ କରି ଆମେ ଆପଣଙ୍କୁ ପଠେଇ ପାରିବୁ। ଆପଣ ଓଡ଼ିଶାର ଯେକୌଣସି ସ୍ଥାନରେ ଥିଲେ ମଧ୍ୟ ଆପଣ ଜାତକ ପ୍ରିଣ୍ଟ କରିପାରିବେ ଏବଂ ସମ୍ପୂର୍ଣ୍ଣ ଜାତକର ବିଶ୍ଳେଷଣ କରେଇ ପାରିବେ। ଦର୍ଶକ ବନ୍ଧୁ, ଆଜି ଜ୍ୟୋତିଷ ଶିକ୍ଷା କାର୍ଯ୍ୟକ୍ରମରେ ଚାଲନ୍ତୁ ଆପଣ ଜନ୍ମଜାତକ ବିଶ୍ଳେଷଣ କରି ଶିଖିବା କିପରି ଭାବରେ ଏକ ଜନ୍ମଜାତକ ବିଶ୍ଳେଷଣ କରାଯାଏ। ଏକ ଜନ୍ମଜାତକ, ଏକ ଜାତକର ପ୍ରଶ୍ନ ଥିଲା, ବିଭିନ୍ନ ପ୍ରକାର ପ୍ରଶ୍ନ, ଯେପରିକି ତାର ଦାମ୍ପତ୍ୟ ଜୀବନ କିପରି ରହିବ, ତାର ଶରୀର କିପରି ରହିବ, ତାର ଶରୀର ଶାରୀରିକ ରୋଗ ହେଉ କିମ୍ବା ତାର ଯଦି ସେ ବ୍ୟବସାୟ କରେ ତା ପାଇଁ ଭଲ ହେବ, କିମ୍ବା ଚାକିରି ହେଉ ଚାକିରି ପାଇଁ ତା ପାଇଁ ଭଲ ହେବ, କିମ୍ବା ତାର ସନ୍ତାନ ଯଦି ହେବ ସନ୍ତାନ କିପରିକା ହେବ ଏବଂ ସନ୍ତାନ ସହିତ ସମ୍ବନ୍ଧ କିପରି ରହିବ ଏବଂ ତାର ମୋଟାମୋଟି ଭାବରେ ଜନ୍ମଜାତକରେ ଆୟ କିପରି ରହିବ, ତାର ନିଜର ସମ୍ପତ୍ତି କିମ୍ବା ଘର ଜାୟଦାଦ ହେବ କି ନାହିଁ, ନିଜର ଗାଡ଼ି ହେବ କି ନାହିଁ, ସମ୍ପୂର୍ଣ୍ଣ ଜନ୍ମଜାତକଟି ଚାଲନ୍ତୁ ଆମେ ବିଶ୍ଳେଷଣ କରିବା। ଏବଂ ସ୍ଥାୟୀ ପ୍ରତିକାର, ଗ୍ରହ ଶାନ୍ତି ପାଇଁ ବିଭିନ୍ନ ପ୍ରତିକାର ବିଧାନ ଏବଂ କି ରତ୍ନ ଧାରଣ ଆମେ ତାକୁ କରିବା, ଜନ୍ମଜାତକର ନବାଂଶ ଚକ୍ରକୁ ବିଶ୍ଳେଷଣ କରିବା, ତା ସହିତ ଚଳିତ ବର୍ଗ କୁଣ୍ଡଳୀ, ଅଷ୍ଟକ ବର୍ଗ ଏବଂ ସୁଦର୍ଶନ ଚକ୍ରକୁ ଆଜି ବ୍ୟବହାର କରିବା ଆମେ। ଦର୍ଶକ ବନ୍ଧୁ, ଏ ଜନ୍ମଜାତକର ସୁଦର୍ଶନ ଚକ୍ରକୁ ଆମେ ବ୍ୟବହାର କରିବା, ଯେମିତିକି ତାର ଚଳିତ ବର୍ଗ କୁଣ୍ଡଳୀ ହେଉ, ଚନ୍ଦ୍ର କୁଣ୍ଡଳୀ ହେଉ, ଗ୍ରହ ଗୋଚରକୁ ନେଇ, ଦଶା ଅନ୍ତର୍ଦଶାକୁ ନେଇ ସମ୍ପୂର୍ଣ୍ଣ ଭାବରେ ଗୋଟିଏ ଜନ୍ମଜାତକ କିପରି ବିଶ୍ଳେଷଣ କରାଯାଏ, ଚାଲନ୍ତୁ ଆଜି ଜ୍ୟୋତିଷ ଶିକ୍ଷା କାର୍ଯ୍ୟକ୍ରମରେ ତାକୁ ଏ ଯୋଉ ପିଲାଟି ଆମେ ଆମ ପାଖକୁ ଆସିଥିଲା, ଆମେ କିପରି ଭାବରେ ଆଷ୍ଟ୍ରୋଲୋଜିକାଲ ପ୍ରେଡିକ୍ସନ ଆମେ ତାକୁ ଦେଇଥିଲୁ ଏବଂ କେଉଁ ରତ୍ନ ତାକୁ ଧାରଣ କରିବା ପାଇଁ କୁହାଯାଇଥିଲା ଏବଂ କେଉଁ ରତ୍ନ ସେ ତାକୁ ବାରଣ କରାଯାଇଥିଲା, ଚାଲନ୍ତୁ ଆମେ ଆଲୋଚନା କରିବା। ଦେଖନ୍ତୁ, ଏକ ଜନ୍ମଜାତକ ଜାତକ ବିଚାର କାର୍ଯ୍ୟକ୍ରମରେ ଆମେ ପାର୍ଟ 32 ରଖିଛୁ। ଏକ ଜନ୍ମଜାତକର ଧନୁ ଲଗ୍ନର ଜନ୍ମଜାତକ ଏବଂ ଲଗ୍ନରେ ରହିଛନ୍ତି ଶୁକ୍ର ମହାଗ୍ରହ, ଲଗ୍ନାଧିପତି ବୃହସ୍ପତି ମହାଗ୍ରହ। ବୃହସ୍ପତି ମହାଗ୍ରହ ଏ ଜନ୍ମଜାତକର ଏକାଦଶ ଭାବରେ ରହନ୍ତି ଏବଂ ଧନ ଭାବର ଅଧିପତି ଶନି ମହାଗ୍ରହ ଦଶମ ଭାବରେ। ଦର୍ଶକ ବନ୍ଧୁ, ଏକ ଟିପ୍ସ ଆପଣ ନୋଟ କରନ୍ତୁ। ଯଦି ଦ୍ୱିତୀୟ ଭାବର ସ୍ୱାମୀ ଦଶମ ଭାବରେ ବସିଥାନ୍ତି, ଏଠି ଦେଖନ୍ତୁ, ଦ୍ୱିତୀୟ ଭାବର ଅଧିପତି ହେଉଛନ୍ତି ମକର ରାଶି, ମକର ରାଶିର ଅଧିପତି ହେଉଛନ୍ତି ଶନି ମହାଗ୍ରହ। ଦ୍ୱିତୀୟ ରାଶି ହେଉଛି ଧନ ଭାବ, ଧନ ଭାବର ଅଧିପତି ଶନି ମହାଗ୍ରହ ଦଶମ ଭାବରେ ରହିବା ଦ୍ୱାରା ଏହା ହେଉଛି ଏକ ମହାଧନୀ ଯୋଗ। ଯଦି ଏପରି ଭାବରେ ଏକ ଜନ୍ମଜାତକରେ ଦ୍ୱିତୀୟ ଭାବର ସ୍ୱାମୀ ଦଶମ ଭାବରେ ରହିଥାନ୍ତି, ଏପରି ଜନ୍ମଜାତକ ଗରିବରୁ ଗରିବ ପରିବାରରେ ଜନ୍ମ ହୋଇଥିଲେ ମଧ୍ୟ ସେ ମହାଧନୀ ଯୋଗ ହୁଏ। ଦର୍ଶକ ବନ୍ଧୁ, ତାର କର୍ମ ମାଧ୍ୟମରେ, ତାର ଭାଗ୍ୟ ମାଧ୍ୟମରେ ସେ ତାର ନିଜର ଭାଗ୍ୟକୁ ସେ କର୍ମ ଦ୍ୱାରା ପରିବର୍ତ୍ତନ କରିଥାଏ। ଦର୍ଶକ ବନ୍ଧୁ, ଏଠି ତୃତୀୟାଧିପତି କଥା କହିବା, ଦ୍ୱିତୀୟାଧିପତି କଥା କହିବା, ତାର ପରାକ୍ରମର ଅଧିପତି ଶନି ମହାଗ୍ରହ ଏବଂ ଧନ ଭାବର ଅଧିପତି ଶନି ମହାଗ୍ରହ ଦଶମ ଭାବରେ ରହୁଛନ୍ତି। ଚତୁର୍ଥାଧିପତି କଥା କହିବା ଏବଂ ଲଗ୍ନାଧିପତି ହେଉଛନ୍ତି ବୃହସ୍ପତି ମହାଗ୍ରହ, ଚତୁର୍ଥାଧିପତି ହେଉଛନ୍ତି ବୃହସ୍ପତି ମହାଗ୍ରହ। ବୃହସ୍ପତି ମହାଗ୍ରହ ଜନ୍ମ ଜାତକର ଏକାଦଶ ଭାବରେ ରହିବା ଦ୍ୱାରା, ଯେହେତୁ ଲଗ୍ନାଧିପତି ଯେଉଁ ଭାବରେ ରହନ୍ତି ସେ ଭାବକୁ ବୃଦ୍ଧି କରନ୍ତି। ଦର୍ଶକ ବନ୍ଧୁ, ଏକାଦଶ ଭାବ ହେଉଛି ଆୟର ଭାବ। ଦର୍ଶକ ବନ୍ଧୁ, ଯଦି ଆୟ ଭାବରେ ଲଗ୍ନାଧିପତି ରହୁଛନ୍ତି ଏବଂ ରବି ମହାଗ୍ରହଙ୍କ ରହିବା ଦ୍ୱାରା, ରବି ମହାଗ୍ରହ ହେଉଛନ୍ତି ଏ ଜନ୍ମଜାତକ ପାଇଁ ଭାଗ୍ୟାଧିପତି। ଆପଣ ଦେଖନ୍ତୁ, ଭାଗ୍ୟାଧିପତି ଲଗ୍ନାଧିପତି ରହିବା ଦ୍ୱାରା ଏ ହେଉଛନ୍ତି ମହାଭାଗ୍ୟବାନ ଯୋଗ ସୃଷ୍ଟି ହେଇଛି। ଏ ଜନ୍ମଜାତକ ତାର ଅତି କମ ବୟସରୁ ଭାଗ୍ୟରେ ଭାଗ୍ୟ ଆରମ୍ଭ ହେବ ଏବଂ ଭାଗ୍ୟରେ ପରିବର୍ତ୍ତନ ହେବ ଏବଂ ସେ ମହାଧନୀ ଯୋଗ ସୃଷ୍ଟି ହେଇଛି। ତା ଜୀବନରେ ଧନର ଅଭାବ ରହିବ ନାହିଁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଏ ଯୋଉ ଜନ୍ମଜାତ କଥା ଆମେ କହିଲେ, ଜାତକର ପ୍ରଶ୍ନ ଥିଲା। ସେହିପରି ଭାବରେ ପଞ୍ଚମାଧିପତି କଥା କହିବା, ମଙ୍ଗଳ ମହାଗ୍ରହ ଏବଂ ଦ୍ୱାଦଶ ଅଧିପତିର ମଙ୍ଗଳ ମହାଗ୍ରହ ଭାଗ୍ୟ ଭାବରେ ରହିଛନ୍ତି। ଯେହେତୁ ପଞ୍ଚମ ଭାବର ଅଧିପତି ଭାଗ୍ୟ ଭାବରେ ରହୁଛନ୍ତି, ଯେହେତୁ ପଞ୍ଚମର ପଞ୍ଚମ ଭାବ କଥା କହିବା, ପଞ୍ଚମ ଭାବର ପଞ୍ଚମ ଭାବ କଥା କହିବା, ଯେହେତୁ ମଙ୍ଗଳ ମହାଗ୍ରହ ଯେହେତୁ ଅଗ୍ନିତତ୍ଵର ଗ୍ରହ ସିଂହ ରାଶି ରହିବା ଦ୍ୱାରା ଏ ମଧ୍ୟ ଶିକ୍ଷା କ୍ଷେତ୍ରରେ ସମ୍ପୂର୍ଣ୍ଣ ଭାବରେ ଯେମିତି ଗ୍ରୀନ ସିଗ୍ନାଲ କଥା କହିବା, ଶିକ୍ଷା କ୍ଷେତ୍ରରେ ସେ ସମ୍ପୂର୍ଣ୍ଣ ଅଗ୍ରଗତି ରହିବ। ଏବଂ ଆପଣ ରୋଗ ଭାବ କଥା କହିବା, ବୃହସ୍ପତି ଏଠି ରୋଗ ଭାବର ସ୍ୱାମୀ ଶୁକ୍ର ମହାଗ୍ରହ ଲଗ୍ନରେ ରହିବା ଦ୍ୱାରା, ଯେମିତିକି ଏବେ ଆମେ ଚିନ୍ତା କରିବା, ଯେହେତୁ ଶୁକ୍ର ମହାଗ୍ରହ ଜନ୍ମଜାତକ ପାଇଁ ଶତ୍ରୁ ଭାବରେ, ଶତ୍ରୁ ରାଶିରେ ଯେହେତୁ ଶତ୍ରୁ ଗ୍ରହ ଭାବରେ ଅଛନ୍ତି, ମାରକ ଗ୍ରହ ଭାବରେ ଅଛନ୍ତି, ଯେହେତୁ ଲଗ୍ନ ଭାବରେ ରହିବା ଦ୍ୱାରା ତାଙ୍କର କୌଣସି ଜନେନ୍ଦ୍ରିୟ ଜନିତ ସମସ୍ୟା ସୃଷ୍ଟି ହେବ। ଏବଂ ଦେଖନ୍ତୁ, 18/8 ଏଠି ଚନ୍ଦ୍ରକୁଣ୍ଡଳୀ କଥା କହିବା, ଦ୍ୱିତୀୟ ଭାବରେ ଶୁକ୍ର ମହାଗ୍ରହ ରହିଛନ୍ତି ଏବଂ ଚନ୍ଦ୍ର ମହାଗ୍ରହ ଯେହେତୁ ବିଛା ରାଶି, ଏ ଜନ୍ମଜାତକ ବିଛା ରାଶିରେ ତାଙ୍କର ଯଦି ଚନ୍ଦ୍ର କୁଣ୍ଡଳୀ ଆମେ ପ୍ରସ୍ତୁତ କରିବା, ଚନ୍ଦ୍ର ମହାଗ୍ରହ ଲଗ୍ନ କରିବା ଦ୍ୱାରା ଦ୍ୱିତୀୟରେ ଶୁକ୍ର ରହୁଛନ୍ତି, ତୃତୀୟରେ କେତୁ ମହାଗ୍ରହ ରହୁଛନ୍ତି। ଏ ଜନ୍ମଜାତକଟି ଯେହେତୁ କେତୁ ଆଉ ରାହୁ ମହାଗ୍ରହଙ୍କ ମଧ୍ୟରେ ସବୁ ଗ୍ରହ ରହୁଛନ୍ତି, ଏ ଜନ୍ମଜାତକରେ କାଳସର୍ପ ଯୋଗ ସୃଷ୍ଟି ହେଇଛି। ବନ୍ଧୁଗଣଙ୍କର ପ୍ରଶ୍ନ ଥିଲା ଯେ ଜନ୍ମଜାତକର ଶରୀର କିପରି ରହିବ। ଯେହେତୁ ରୋଗାଧିପତି ଲଗ୍ନ ରହୁଛନ୍ତି, ତାଙ୍କର ଯେମିତି ଜନନେନ୍ଦ୍ରିୟ ଆପଣ ଗୁପ୍ତ ଅଙ୍ଗଜନିତ କୌଣସି ଶରୀରରେ ସମସ୍ୟା ସୃଷ୍ଟି ହେବ। ଯେହେତୁ ଶୁକ୍ର ମହାଗ୍ରହ ଯେହେତୁ ତାଙ୍କ ଶରୀର ତାଙ୍କ ଲଗ୍ନ ରହିବା ଦ୍ୱାରା ଥଣ୍ଡା ଜନିତ ସମସ୍ୟା ତାଙ୍କ ଶରୀର ସବୁବେଳେ ରହିବ। ଧନ କିପରି ରହିବ? ଧନ କଥା ଆମେ ଆଗରୁ ଆଲୋଚନା କରିଥିଲେ। ତାଙ୍କ ଜନ୍ମଜାତକରେ ମହାଧନ ଯୋଗ ସୃଷ୍ଟି ହେଉଛି। ବୁଧ ଏବଂ ଶନି ମହାଗ୍ରହ ଯେହେତୁ କେନ୍ଦ୍ର ଭାବରେ ରହିବା ଦ୍ୱାରା ଭଦ୍ର ମହାପୁରୁଷ ନାମକ ରାଜଯୋଗ ସୃଷ୍ଟି ହେଉଛି। କେନ୍ଦ୍ରରେ ମଧ୍ୟ ବୁଧ ମହାଗ୍ରହ ରହୁଛନ୍ତି। ସେ ଯଦି ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ବିଜନେସ୍ ଭଲ ହବ। ସରକାରୀ ଚାକିରି ପାଇଁ ହେଉ କିମ୍ବା ଯେକୌଣସି ଚାକିରି ପାଇଁ ମଧ୍ୟ ପ୍ରୟାସ କରୁଛନ୍ତି, ଚାକିରି ମଧ୍ୟ ତାଙ୍କ ସହିତ ଭଲ ହବ। ସନ୍ତାନ କଥା କହିବା, ଯେହେତୁ ସନ୍ତାନ ଭାବର ଅଧିପତି ମଙ୍ଗଳ ମହାଗ୍ରହ ନବମରେ ରହୁଛନ୍ତି, ସନ୍ତାନ ଭାବ ସହିତ ସମ୍ପର୍କ ଭଲ ରହିବ। ଏବଂ ତାଙ୍କର ପ୍ରଶ୍ନ ଥିଲା ବ୍ୟବସାୟ କଲେ କଣ ହବ। ଯେହେତୁ ବ୍ୟବସାୟ କଥା ଆମେ ଚିନ୍ତା କରିବା, ସପ୍ତମାଧିପତି ବୁଧ ମହାଗ୍ରହ ଦଶମାଧିପତି ରହିବା ଦ୍ୱାରା ବ୍ୟବସାୟ କଲେ ମଧ୍ୟ ତାଙ୍କର ଭାଗ୍ୟ ପରିବର୍ତ୍ତନ ହବ, କର୍ମରେ ଉନ୍ନତି ସୃଷ୍ଟି ହେବ। ଦାମ୍ପତ୍ୟ ଜୀବନ କଥା କହିବା, ଶନି ମହାଗ୍ରହ ଦାମ୍ପତ୍ୟ ଯେହେତୁ ସପ୍ତମାଧିପତି ସହିତ ବୁଧ ମହାଗ୍ରହ ଶନି ମହାଗ୍ରହ ଯୁକ୍ତି ରହିବା ଦ୍ୱାରା ଦାମ୍ପତ୍ୟ ଜୀବନରେ କିଛି ମନାନ୍ତର ମତାନ୍ତର ଯୋଗ ସୃଷ୍ଟି ହେଉଛି, ଦ୍ୱିମତ ଯୋଗ ସୃଷ୍ଟି ହେଉଛି। ବିବାହ ପାଇଁ ସେ ଯଦି ପ୍ରୟାସ କରନ୍ତି, ବିଳମ୍ବ ବିବାହ ଯୋଗ ମଧ୍ୟ ସୃଷ୍ଟି ହେଇଛି। ସେହିପରି ଭାବରେ ଧନ କଥା ଆମେ କହିଲେ, ବିଦ୍ୟା କ୍ଷେତ୍ର କଥା କହିଲା, ବିଦ୍ୟା କ୍ଷେତ୍ରରେ ଇଏ ସମ୍ପୂର୍ଣ୍ଣ ଅଗ୍ରଗତି ଘଟିବ। ଆପଣ ଯେକୌଣସି ବିଦ୍ୟା କଥା କହିବା, ଯେମିତି ଇଞ୍ଜିନିୟରିଂ କଥା କହିବା, ଟେକ୍ନିକାଲ ଲାଇନ ହେଉ, ସିଭିଲ ଇଞ୍ଜିନିୟରିଂ କଥା ହେଉ, ଏ କ୍ଷେତ୍ରରେ ଅଗ୍ରଗତି ତାଙ୍କର ହେବ। ଏବଂ ଯେହେତୁ ରାହୁ ଏବଂ କେତୁ ମହାଗ୍ରହଙ୍କ ଦ୍ୱାରା ଏ ଜନ୍ମଜାତକଟି କାଳସର୍ପ ଜନିତ ସୃଷ୍ଟି ହେଇଛି, ଦ୍ୱିତୀୟ ଭାବ ଅଷ୍ଟମ ଭାବରେ ଯେହେତୁ କାଳସର୍ପ ଯୋଗଟି ସୃଷ୍ଟି ହେଇଛି, ଦ୍ୱିତୀୟ ଭାବ ହେଉଛି ଧନ ଭାବ, ଅଷ୍ଟମ ଭାବ ହେଉଛି ରୋଗ ଭାବ। ଯେହେତୁ ରାହୁ ମହାଗ୍ରହ ଏ ଜନ୍ମଜାତକ ପାଇଁ ମାରକ ଫଳ ପ୍ରଦାନ କରୁଛନ୍ତି, କେତୁ ମହାଗ୍ରହ ମଧ୍ୟ ମାରକ ଫଳ ପ୍ରଦାନ କରୁଛନ୍ତି। ରାହୁ ମହାଗ୍ରହ ଏ ଜନ୍ମଜାତକ ପାଇଁ ଚନ୍ଦ୍ର ସହିତ ପଞ୍ଚମରେ ସମ୍ବନ୍ଧ ରହିବା ଦ୍ୱାରା ଏବଂ କେତୁ ମହାଗ୍ରହ ଏ ଜନ୍ମଜାତକ ପାଇଁ ଆପଣଙ୍କର ଅଷ୍ଟମ ଭାବ ସହିତ ସମ୍ବନ୍ଧ ରହୁଛନ୍ତି। ରାହୁ କେତୁ ଏ ଜନ୍ମ ଜାତକକୁ ସମ୍ପୂର୍ଣ୍ଣ କିଛି ମାତ୍ରାରେ ଦୁର୍ବଳ କରାଉଛନ୍ତି। କିନ୍ତୁ ଯେହେତୁ ତାଙ୍କର ଭାଗ୍ୟାଧିପତି କଥା କହିବା, କର୍ମାଧିପତି କଥା କହିବା, ଲଗ୍ନାଧିପତି କଥା କହିବା, ଯେହେତୁ ରବି ଏବଂ ବୃହସ୍ପତି ମହାଗ୍ରହ ଏକାଦଶ ଭାବ ରହିଛନ୍ତି, କିନ୍ତୁ ବୃହସ୍ପତି ମହାଗ୍ରହ ରବିଙ୍କର ସହିତ ପାଖରେ ରହିବା ଦ୍ୱାରା, ତାଙ୍କର ରୋଗ ଭାବର ସ୍ୱାମୀ ଲଗ୍ନରେ ରହିବା ଦ୍ୱାରା ଶରୀର ଇମ୍ୟୁନିଟି ହ୍ରାସ ହୋଇଛି ଏବଂ ତାଙ୍କର କୌଣସି ଗୁପ୍ତ ଅଙ୍ଗଜନିତ ସମସ୍ୟା ସୃଷ୍ଟି ହେବ ଏବଂ ରବି ମହାଗ୍ରହ ବୃହସ୍ପତି ମହାଗ୍ରହଙ୍କ ରହିବା ଦ୍ୱାରା ଦାମ୍ପତ୍ୟ ଜୀବନରେ କିଛି ମନାନ୍ତର ମତାନ୍ତର ଯୋଗ ସୃଷ୍ଟି ହେବ। ଦର୍ଶକ ବନ୍ଧୁ, ଏ ଥିଲା ଏକ ଜନ୍ମଜାତକର। ଆମେ ନବାଂଶ କୁଣ୍ଡଳୀକୁ ମଧ୍ୟ ଦେଖିଥିଲୁ, ଗ୍ରହମାନଙ୍କର ସ୍ଥିତି ଏବଂ ଷଡ଼ବଳରେ ଗ୍ରହମାନଙ୍କୁ ମଧ୍ୟ ବିଚାରକୁ ନେଇଥିଲୁ ଏବଂ ତା ସହିତ ଯେକୌଣସି ଅନ୍ୟ ଏକ ଚନ୍ଦ୍ରକୁଣ୍ଡଳୀ କଥା କହିବା, ଚଳିତ କୁଣ୍ଡଳୀ କଥା ଦେଖିବା ଦ୍ୱାରା ଆମେ ଦେଖିଲୁ ପ୍ରତ୍ୟେକ ଗ୍ରହ ଯେଉଁଠି ରହିବା କଥା ସେଇଠି ରହିଛନ୍ତି ଏବଂ ଯେଉଁ ଗ୍ରହ ଯେଉଁ ଭାବର ଫଳ ପ୍ରଦାନ କରିବା କଥା କରିଛନ୍ତି। ଏ ଜନ୍ମ ଆପଣ ଦେଖନ୍ତୁ, ଏ ଜନ୍ମଜାତକଟି କିପରି ଆମେ ଆଲୋଚନା କଲେ, ପ୍ରତ୍ୟେକ ବିଷୟକୁ ପୁଙ୍ଖାନୁପୁଙ୍ଖ ଆଲୋଚନା କରି ଆମେ ତାକୁ ପ୍ରେଡିକ୍ସନ କରି ତାର ପ୍ରତିକାର ସ୍ୱରୂପ କାଳ ସର୍ପଦୋଷ ଖଣ୍ଡନ କରିବା ପାଇଁ କିମ୍ବା ଏ ଅଶୁଭ ଦୋଷକୁ, ଏ ଅଶୁଭତ୍ୱ ଜନ୍ମଜାତକ ପାଇଁ ପ୍ରତ୍ୟେକ କ୍ଷେତ୍ରରେ କୌଣସି ବାଧାବିଘ୍ନକୁ ଦୂର କରିବା ପାଇଁ ପ୍ରତିକାର ସ୍ୱରୂପ ଆମେ ତାକୁ ଶତ ରୁଦ୍ରାଭିଷେକ ପାଇଁ ତାଙ୍କୁ ଆମେ ପରାମର୍ଶ ଦେଇଥିଲୁ ଏବଂ 108 ନାଗନାଗୁଣୀ କରି ଦୁଇଟି ନାଗନାଗୁଣୀ ଶିବ ମନ୍ଦିର ଦାନ କରିବେ ଏବଂ ଅନ୍ୟ ନାଗନାଗୁଣୀକୁ ପୂଜା କରି ସେ କଣ କରିବେ ନା ପ୍ରବାହିତ ନଦୀର ପ୍ରବାହିତ ଜଳରେ ଭସେଇ ଦେବେ ଏବଂ ଶତ ରୁଦ୍ରାଭିଷେକ କରିବା ଦ୍ୱାରା ରାହୁ କେତୁଙ୍କର ଏ ଯୋଉ ଦୁର୍ଯୋଗ ସୃଷ୍ଟି କରୁଛନ୍ତି, ତାକୁ ସେ ସମାଧାନ କରାଯାଇପାରିବ। ଯେହେତୁ ରବି ମହାଗ୍ରହ ମାନ ସମ୍ମାନ କାରକ, ବୃହସ୍ପତି ମହାଗ୍ରହ ଉଚ୍ଚତାର କାରକ, ରବି ମହାଗ୍ରହ ଏବଂ ବୃହସ୍ପତି ମହାଗ୍ରହ ଏକ ସ୍ଥାନରେ ରହିବା ଦ୍ୱାରା ତାଙ୍କର ସମ୍ବନ୍ଧ ପଞ୍ଚମ ଭାବ ସହିତ ରହୁଛି। ସେ ନିଶ୍ଚିତ ଦିନେ ନା ଦିନେ ନାମ ଯଶ ଖ୍ୟାତି ଅର୍ଜନ କରିବେ, ଏଥିରେ ସନ୍ଦେହ ନାହିଁ। ଯେହେତୁ କାଳସର୍ପ ଦୋଷ ଦୁର୍ବଳତା ପ୍ରକାଶ କରୁଛି ଏ ଜନ୍ମଜାତକକୁ, ତାର ପ୍ରତିକାର କରାଇବା ପାଇଁ ଆମେ ପରାମର୍ଶ ଦେଇଥିଲୁ। ରତ୍ନ କଥା କହିବା, ସେ ଯେହେତୁ ଶରୀର ଯେହେତୁ ଲଗ୍ନାଧିପତିର ବୃହସ୍ପତି ମହାଗ୍ରହ ରବିଙ୍କ ସହିତ ରହି ଅସ୍ତ ହୋଇଛନ୍ତି ଏବଂ ଷଷ୍ଠ ଭାବର ଶୁକ୍ର ମହାଗ୍ରହ ରହିଛନ୍ତି, ସେଥିପାଇଁ ଆମେ ପରାମର୍ଶ ଦେଇଥିଲୁ, ଯେହେତୁ ମଙ୍ଗଳ ମହାଗ୍ରହଙ୍କର ବଳ ଯୁବକ ଅବସ୍ଥାରେ ଥିଲା ଏବଂ ବୃହସ୍ପତି ମହାଗ୍ରହ ଅସ୍ତ ରହିବା ଦ୍ୱାରା, ଯେହେତୁ ସେ ବୃହସ୍ପତି ମହାଗ୍ରହ ଏ ଜନ୍ମଜାତକରେ ଯେହେତୁ ସନ୍ତାନ ଭାବରେ ରହିବା ଦ୍ୱାରା, ସେଥିପାଇଁ ବୃହସ୍ପତିଙ୍କ ରତ୍ନ ପୋଖରାଜ ଧାରଣ କରିବା ପାଇଁ ପରାମର୍ଶ ଦିଆଯାଇଥିଲା। ଆପଣ ଶୁକ୍ର ବୃହସ୍ପତି ମହାଗ୍ରହଙ୍କ ରତ୍ନ ଶୁକ୍ଳ ପକ୍ଷର ଗୁରୁବାର ଦିନ ସୂର୍ଯ୍ୟୋଦୟର 1 ଘଣ୍ଟା ମଧ୍ୟରେ ବୃହସ୍ପତିଙ୍କ ହୋରାରେ ତାକୁ ପ୍ରାଣ ପ୍ରତିଷ୍ଠା କରି ଆପଣ ଧାରଣ କରିପାରିବେ। ଏହାଦ୍ୱାରା ମଧ୍ୟ ଆପଣଙ୍କ ଶରୀର ଜନିତ କୌଣସି ଇମ୍ୟୁନିଟି ହେଉ କିମ୍ବା ଶରୀର ଜନିତ ଯେକୌଣସି ରୋଗ ପୀଡ଼ାରେ ଆପଣ ପୀଡ଼ିତ ହେଉଥିବେ, ଆପଣ ବୃହସ୍ପତିଙ୍କ ସପୋର୍ଟ ମିଳିବ। ଏପରି ଭାବରେ ଏ ଜନ୍ମଜାତକୁ ଆମେ ବିଶ୍ଳେଷଣ କରି ରତ୍ନ ଏବଂ ତାର ସ୍ଥାୟୀ ପ୍ରତିକାର ଦେଇଥିଲୁ। ଦର୍ଶକ ବନ୍ଧୁ, ଆପଣଙ୍କର ଯଦି କୌଣସି ଶାରୀରିକ ସମସ୍ୟା ହେଉ, ଯେକୌଣସି ସମସ୍ୟାରେ ଆପଣ ପୀଡ଼ିତ ଅଛନ୍ତି, ଆପଣ ଚାହିଁଲେ ଆମ କାର୍ଯ୍ୟାଳୟ ସହିତ ଯୋଗାଯୋଗ କଲେ ଆମେ ମଧ୍ୟ ଆପଣଙ୍କ ଜନ୍ମଜାତକ ବିଶ୍ଳେଷଣ କରି ସ୍ଥାୟୀ ପ୍ରତିକାର ଆମେ ତାକୁ ଦେଇଥିଲୁ। ଏବଂ ପ୍ରତ୍ୟେକ ଦିନ ଆପଣ ତିନି ମାଳା ଲେଖାଏଁ, ପ୍ରତ୍ୟେକ ଦିନ ତିନି ମାଳା ଲେଖାଏଁ ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ଆପଣ ଏକ ବର୍ଷ ପର୍ଯ୍ୟନ୍ତ ଜପ କରି, ପ୍ରତ୍ୟେକ ଜପ କରି ସାରିଲା ପରେ ଦଶାଙ୍ଗ ହୋମ କରିବାକୁ ଆମେ ପରାମର୍ଶ ଦେଇଥିଲୁ। ଆପଣ ଆଜି ତ ସମୟ ହେଇଛି। ଏ ଜାତକ ବିଚାର କାର୍ଯ୍ୟକ୍ରମଟି ଆପଣଙ୍କୁ କିପରି ଲାଗିଲା, କିପରି ଭାବରେ ଆପଣ ଶିକ୍ଷା ପାଇଲେ, କିପରି ଭାବରେ ଜାତକ ଦେଖାଯାଏ ଆପଣ ଶିଖିଲେ, ଆପଣ କମେଣ୍ଟ ମାଧ୍ୟମରେ ଦେବା ପାଇଁ ଭୁଲିବେନି। ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ରଖୁଛି, ଜୟ ଜଗନ୍ନାଥ।